ନମସ୍କାର। ଆସନ୍ତୁ ଆଜି ଜାଣିବା ସେହି ପାଞ୍ଚଟି ଶକ୍ତିଶାଳୀ ନିୟମ ବିଷୟରେ, ଯାହା ସତରେ ଜଣକ ଜୀବନକୁ ସମ୍ପୂର୍ଣ୍ଣ ଭାବରେ ବଦଳାଇ ଦେଇପାରେ।
ଆଉ ଆରମ୍ଭ କରିବା ଏଇ ଶକ୍ତିଶାଳୀ କଥାରୁ। ଏହାର ଅସଲ ମାନେ କ'ଣ? ଏହାର ମୂଳ କଥା ହେଲା, ବଡ଼ ବଡ଼ ଲକ୍ଷ୍ୟ ହାସଲ କରିବା ପାଇଁ ବାଜା ବଜେଇ କହି ବୁଲିବାର କୌଣସି ଦରକାର ନାହିଁ, ବରଂ ଚୁପଚାପ ନିଜ କାମ କରିଯିବାଟା ହିଁ ସଫଳତାର ପ୍ରକୃତ ଚାବିକାଠି।
ତେବେ ଆସିଲା ଆମର ପ୍ରଥମ ନିୟମ। ଏହା ହେଉଛି ନୀରବତାର ଶକ୍ତି। ଏହାର ସିଧାସଳଖ ଅର୍ଥ ହେଲା, ନିଜର ଯୋଜନା, ନିଜର ଆଇଡିଆ ଆଉ କାମ ପୂରା ନ ହେବା ଯାଏଁ ତାକୁ ପୂରା ଗୁପ୍ତ ରଖିବା ଉଚିତ।
ଏବେ ଏହି ତୁଳନାକୁ ଟିକେ ଦେଖନ୍ତୁ। ଗୋଟେ କୋଠା ଯେତେବେଳେ ତିଆରି ହେଉଥାଏ, ସେତେବେଳେ ତାହା କେମିତି ଦିଶେ? ଅସଜଡ଼ା, କାହାରିକୁ ବି ଭଲ ଲାଗେନି। କିନ୍ତୁ ଯେତେବେଳେ ସେଇଟା ପୁରା ହୋଇଯାଏ, ସମସ୍ତେ ପ୍ରଶଂସା କରନ୍ତି। ଠିକ୍ ସେମିତି ଆମର ଅଧାପନ୍ତରିଆ କାମ କିମ୍ବା ଆଇଡିଆର କୌଣସି ମୂଲ୍ୟ ନାହିଁ। ମୂଲ୍ୟ ମିଳେ କେବଳ ଶେଷ ଫଳାଫଳକୁ।
ତେଣୁ ଏଥିରୁ ଆମେ କ'ଣ ଶିଖିଲେ? ସବୁଠୁ ଦମଦାର ପଦକ୍ଷେପ ସବୁବେଳେ ଚୁପଚାପ ନିଆଯାଏ। ତେଣୁ ସମସ୍ତଙ୍କୁ ନିଜ ପ୍ଲାନ୍ କହି ସମୟ ନଷ୍ଟ କରିବାଟା ବନ୍ଦ କରିବା ଦରକାର। ବରଂ କାମ ଉପରେ ଫୋକସ୍ କରାଯାଉ ଆଉ ଫଳାଫଳକୁ ହିଁ କହିବାକୁ ଦିଆଯାଉ। ଠିକ୍ ଅଛି, ଏବେ ଆସନ୍ତୁ ଦ୍ୱିତୀୟ ନିୟମ ଦେଖିବା। ଏହି ନିୟମଟି ହେଉଛି ଅତୀତକୁ ନିଜର ଅସ୍ତ୍ର କରିବା। ଏହା ଆମକୁ ଶିଖାଏ ଯେ କିଭଳି ନିଜର ଖରାପ ଅନୁଭୂତିକୁ ସଫଳତା ପାଇଁ ଇନ୍ଧନ ଭାବେ ବ୍ୟବହାର କରାଯାଇପାରିବ।
କିନ୍ତୁ ଗୋଟେ ପ୍ରଶ୍ନ ଆସୁଛି, କ'ଣ ସତରେ ଯନ୍ତ୍ରଣା ଶକ୍ତିର ଉତ୍ସ ହୋଇପାରେ? ମାନେ ଜଣକର ସବୁଠୁ ବଡ଼ ବିଫଳତା ହିଁ କ'ଣ ତାର ସବୁଠୁ ବଡ଼ ଶକ୍ତିର କାରଣ ହୋଇପାରିବ? ଚାଲନ୍ତୁ ଦେଖିବା।
ଆଉ ଏହାର ଉତ୍ତର ହେଉଛି ହଁ, ବିଲକୁଲ। ଜୀବନରେ ମିଳିଥିବା ଧୋକା, କୌଣସି ବଡ଼ କ୍ଷତି କିମ୍ବା ନିରାଶା, ଏହିସବୁ ଯନ୍ତ୍ରଣାଦାୟକ ମୁହୂର୍ତ୍ତରେ ଯେଉଁ ଏକ ଅଜବ ଶକ୍ତି ଥାଏ, ତାହା ଅତୁଳନୀୟ। ଆଉ ଯଦି ସେହି ଶକ୍ତିକୁ ଠିକ୍ ବାଟରେ ଲଗାଯାଇପାରିବ, ତେବେ କମାଲ ହୋଇଯିବ। ମନେ ରଖିବା ଦରକାର ଯେ ଜଣଙ୍କର ଜୀବନର ସବୁଠାରୁ ବଡ଼ ବିଫଳତା ପରେ ହିଁ ତାର ସବୁଠାରୁ ବଡ଼ ସଫଳତା ଆସିଥାଏ। ସେହି ଶକ୍ତି ବାରମ୍ବାର ମିଳେନି। ଏହା ଏକ ସୁବର୍ଣ୍ଣ ସୁଯୋଗ। ଏହା ହେଉଛି ସେହି ସମୟ ଯେତେବେଳେ ଜୀବନ ଜଣଙ୍କୁ ଜଣେ ମହାନ ଯୋଦ୍ଧା ହେବାର ସୁଯୋଗ ଦେଇଥାଏ। ଏବେ ଆସିବା ତୃତୀୟ ନିୟମକୁ। ଏହି ନିୟମଟି ହେଉଛି ସେହି ଜିନିଷ ବିଷୟରେ ଯାହା ଆମ ସମସ୍ତଙ୍କ ପାଖରେ ସମାନ ଭାବରେ ଅଛି, ଆଉ ତାହା ହେଉଛି ସମୟ। ଟିକେ ଭାବି ଦେଖନ୍ତୁ, ଇଲନ୍ ମସ୍କ ହୁଅନ୍ତୁ କିମ୍ବା ଜଣେ କୁଡ଼ିଆରେ ରହୁଥିବା ଲୋକ, ସମସ୍ତଙ୍କୁ ଦିନକୁ ମିଳେ ସେହି ସମାନ 24 ଘଣ୍ଟା। ଏହାଠାରୁ ବଡ଼ ସମାନତା ଆଉ କ'ଣ ହୋଇପାରେ? ତେବେ ପ୍ରକୃତ ସମସ୍ୟା ସମୟର ପରିମାଣ ନୁହେଁ, ବରଂ ଏହା କେମିତି ନଷ୍ଟ ହେଉଛି। ଏହାକୁ ଲିକ୍ ପାଇପଲାଇନ୍ ସହ ତୁଳନା କରାଯାଇପାରେ। ଭାବନ୍ତୁ, ଆମର 24 ଘଣ୍ଟା ଗୋଟେ ପାଇପ୍, ଆଉ ସେଥିରେ ଅନେକ ଛୋଟ ଛୋଟ କଣା ଅଛି। ଆମେ ଜାଣିବା ଆଗରୁ ହିଁ ଛୋଟ ଛୋଟ କଥାରେ ଆମର ସମୟ ଆଉ ଶକ୍ତି ସେଇ କଣା ଦେଇ ବାହାରିଯାଏ। ତେଣୁ ପ୍ରତିଟି ମିନିଟ୍ର ହିସାବ ରଖିବାକୁ ପଡ଼ିବ, କାରଣ ଯେତେବେଳେ ଆମେ ସମୟକୁ ସମ୍ମାନ ଦେବା, ସେତେବେଳେ ଯାଇ ସମୟ ଆମକୁ ସମ୍ମାନ ଦେବା।
ଆସନ୍ତୁ ଏବେ ଚତୁର୍ଥ ନିୟମକୁ ଯିବା, ଯାହାକି ଆମ ମନର ଏକ ବହୁତ ଆଶ୍ଚର୍ଯ୍ୟଜନକ କଥା ବିଷୟରେ କହେ। ଆମ ମନ କେମିତି କାମ କରେ, ତାକୁ ବୁଝିବାକୁ ପଡ଼ିବ।
ଆମ ମନ ହେଉଛି ଦୁନିଆର ସବୁଠୁ ଶକ୍ତିଶାଳୀ ଆଉ ସବୁଠୁ ମୂର୍ଖ ଜିନିଷ। ଶକ୍ତିଶାଳୀ କାହିଁକି? କାରଣ ଏହା ଯାହା ଚାହିଁବ ତାହା ହାସଲ କରିପାରିବ। ଆଉ ମୂର୍ଖ କାହିଁକି? କାରଣ ଏହା ସତ ଆଉ କଳ୍ପନା ଭିତରେ ଫରକ ଜାଣିପାରେନି। ବିଶ୍ୱାସ ହେଉନି? ତେବେ ଏକ ଛୋଟ ପରୀକ୍ଷା କରାଯାଉ। ଆଖି ବନ୍ଦ କରି ନିଜର ସବୁଠୁ ପ୍ରିୟ ଖାଦ୍ୟ ବିଷୟରେ ଭାବନ୍ତୁ। ପୁରା ବିସ୍ତୃତ ଭାବେ ଭାବନ୍ତୁ, ପ୍ଲେଟ୍ରେ ଗରମ ଗରମ ତରକାରୀ, ଭାତ ଆଉ ରୁଟି ଅଛି। କ'ଣ ହେଲା? ପାଟିରେ ଲାଳ ଆସିଗଲା ନା? ଏଇଠି ହିଁ ପ୍ରମାଣିତ ହେଉଛି ଯେ ଆମ ମନ ଯାହାକୁ ସ୍ପଷ୍ଟ ଭାବେ କଳ୍ପନା କରେ, ତାକୁ ହିଁ ସତ ବୋଲି ମାନିନିଏ। ତେବେ ଏହି ମନର ମୂର୍ଖାମିକୁ ନିଜ ସପକ୍ଷରେ ବ୍ୟବହାର କରାଯାଇପାରିବ। କେମିତି? 10 ମିନିଟ୍ର ଭିଜୁଆଲାଇଜେସନ୍ ରୁଟିନ୍ ଦ୍ୱାରା। ସକାଳେ ଉଠିବା ପରେ 5 ମିନିଟ୍ ପାଇଁ ଆଖି ବନ୍ଦ କରି ସେହି ଜୀବନର କଳ୍ପନା କରନ୍ତୁ ଯାହା ଆପଣ ଚାହୁଁଛନ୍ତି। ଠିକ୍ ସେମିତି ରାତିରେ ଶୋଇବା ପୂର୍ବରୁ 5 ମିନିଟ୍ ପାଇଁ ଭାବନ୍ତୁ ଯେ ଲକ୍ଷ୍ୟ ପୂରଣ ହୋଇସାରିଛି। ଏହାଦ୍ୱାରା ଜଣେ ନିଜ ମସ୍ତିଷ୍କକୁ ସଫଳତା ପାଇଁ ପ୍ରୋଗ୍ରାମ କରିପାରିବ।
ଆଉ ଶେଷରେ ଆସୁଛି ପଞ୍ଚମ ନିୟମ। ଏଇଟା ସବୁଠୁ ସହଜ, କିନ୍ତୁ ସବୁଠୁ ଗୁରୁତ୍ୱପୂର୍ଣ୍ଣ। ଆଉ ସେଇଟା ହେଲା ଆଗରୁ କୁହାଯାଇଥିବା ଚାରୋଟି ନିୟମକୁ ପ୍ରକୃତରେ ପାଳନ କରିବା।
ତେବେ ଆସନ୍ତୁ ସେହି ଚାରୋଟି ମୂଳ ନିୟମକୁ ଶୀଘ୍ର ମନେ ପକାଇଦେବା। ପ୍ରଥମ, ଚୁପଚାପ କାମ କରିବା। ଦ୍ୱିତୀୟ, ନିଜ କଷ୍ଟକୁ ଶକ୍ତିରେ ବଦଳାଇବା। ତୃତୀୟ, ସମୟର ମୂଲ୍ୟ ବୁଝିବା। ଆଉ ଚତୁର୍ଥ, ନିଜ ମନକୁ ବୁଝି ତାକୁ ସଫଳତା ପାଇଁ ପ୍ରୋଗ୍ରାମ କରିବା। ଆଉ ଏସବୁ ଶେଷରେ ଗୋଟିଏ କଥାକୁ ଇଶାରା କରୁଛି। କୁହାଯାଏ ଯେ ବ୍ରହ୍ମାଣ୍ଡ ଆମ ଚିନ୍ତା ଉପରେ ତଥାସ୍ତୁ କହିଥାଏ, ସେ ଚିନ୍ତା ଭଲ ହଉ କି ଖରାପ। ଯେତେବେଳେ ଆମେ ଭାବୁ, ଆଶା କରୁଛି ଏମିତି ଖରାପ ନ ହଉ, ବ୍ରହ୍ମାଣ୍ଡ ସେ ଖରାପ କଥାଟିକୁ ହିଁ ଶୁଣେ। ଆଉ ଠିକ୍ ସେମିତି ଭଲ ଚିନ୍ତା କ୍ଷେତ୍ରରେ ବି ହୁଏ। ତେବେ ଏହା ଆମକୁ ସମସ୍ତଙ୍କୁ ଗୋଟିଏ ଶେଷ ପ୍ରଶ୍ନ ପାଖରେ ଛାଡ଼ିଯାଉଛି। ଆଜି ଏହି ମୁହୂର୍ତ୍ତରେ ଜଣେ ନିଜର କେଉଁ ଚିନ୍ତା ଉପରେ ବ୍ରହ୍ମାଣ୍ଡକୁ ତଥାସ୍ତୁ କହିବାକୁ ବାଧ୍ୟ କରୁଛି?